ପାରାଦ୍ବୀପ ଆଇଓସିଏଲରୁ ପାରାଦ୍ବୀପ ହାଇଦ୍ରାବାଦ ତେଲ ପାଇପଲାଇନ୍ ବିଛାଇବାକୁ ବିରୋଧ କରିଛନ୍ତି ବାଲିତୁଠବାସୀ। ଏହି ପାଇପଲାଇନ୍ ଯିବା ପାଇଁ ଆଇଓସିଏଲ୍ 60 ଫୁଟ ଚଉଡ଼ାର ଜମି ଅଧିଗ୍ରହଣ କରୁଥିବା ବେଳେ ଚାଷୀମାନଙ୍କୁ ଜମିର ଉଚିତ ମୂଲ୍ୟ ପ୍ରଦାନ କରୁନାହିଁ ବୋଲି ଅଭିଯୋଗ ହୋଇଛି। ପାରାଦ୍ବୀପରୁ ହାଇଦ୍ରାବାଦ 1212 କିଲୋମିଟର ମାଟି ତଳେ ପାଇପ୍ ଯୋଗେ ତେଲ ପରିବହନ କରାଯିବ। ଏହି ପ୍ରକଳ୍ପ ଓଡ଼ିଶାରେ 329 କିମି ରହିଥିବା ବେଳେ ଜଗତସିଂହପୁର ଜିଲ୍ଲାର 60 କିମି ପାଇପଲାଇନ୍ ବିଛାଇବାର ବ୍ୟବସ୍ଥା ରହିଛି। ଏହି ପ୍ରକଳ୍ପ ପାଇଁ ଅଧିକୃତ ହୋଇଥିବା ଜମିର 60 ଫୁଟ ଭିତରେ କୌଣସି ନିର୍ମାଣ କାର୍ଯ୍ୟ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିପାଇଁ ଜମିର ଉଚିତ ମୂଲ୍ୟ ପ୍ରଦାନ ପାଇଁ ଦାବି କରୁଛନ୍ତି ଜମି ମାଲିକ। ଏ ସମ୍ପର୍କରେ 7 ମାସ ପୂର୍ବରୁ ଜିଲ୍ଲା ପ୍ରଶାସନ ସହିତ ଚାରିଥର ଆଲୋଚନା ହୋଇ ଡିସମିଲକୁ 19,100 ଟଙ୍କା ଦେବାକୁ ସ୍ଥିର ହୋଇଥିବା ବେଳେ ଏହାକୁ ଆଉ କିଛି ଟଙ୍କା ବଢ଼ାଇବା ପାଇଁ ଲୋକମାନେ ଅନୁରୋଧ କରିଥିଲେ। ମାତ୍ର ଆଇଓସିଏଲ୍ କର୍ତ୍ତୃପକ୍ଷ ମାତ୍ର 7500 ଟଙ୍କା ନେଇ ଜମି ଛାଡ଼ିବା ପାଇଁ କହୁଛନ୍ତି। ଏପରିକି ଜୋର ଜବରଦସ୍ତି ପୋଲିସ ଫୋର୍ସ ମୁତୟନ କରି କାର୍ଯ୍ୟ କରାଇବାକୁ ଚେଷ୍ଟା କରୁଥିବାର ଅଭିଯୋଗ କରିଛନ୍ତି ବାଲିତୁଠ ବାସିନ୍ଦା। ଏହାକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ବରୁଣେଇ ମନ୍ଦିର ନିକଟରେ ଏକ ପ୍ରତିବାଦ ସଭା କରିବା ସହିତ ପାଇପଲାଇନ୍ ଯାଉଥିବା ଜମି ପର୍ଯ୍ୟନ୍ତ ଏକ ରାଲି କରି ଏହାର ପ୍ରତିବାଦ କରିଛନ୍ତି। ଯଦି ଉଚିତ ମୂଲ୍ୟ ପ୍ରଦାନ କରାନଯାଏ, ତେବେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ କରାଇବାକୁ ଦିଆଯିବ ନାହିଁ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି ଗ୍ରାମବାସୀମାନେ।
ମୋ ନାଁ କରୁଣାକର ଦାସ। ଆମର ପ୍ରଥମେ ନୋଟିସ୍ ଲାଗିଥିଲା, ଗୋଟେ ପାଇପ୍ ଲାଇନ୍ ଯିବ ଆମେ ଖବର ପାଇଲୁ। ତା ପୂର୍ବରୁ ସେମାନେ ଗୋଟେ ମେସିନ୍ ଆଣିକି ଜବରଦଖଲ ବୋରିଂ ଆରମ୍ଭ କଲେ। କୌଣସି ଲୋକ ଆମର ଶୁଣିକି ଆଣି ପହଞ୍ଚିଲେ ଯେ ଜମିରେ ଗାଡ଼ି କାହିଁ ପଶିଛି, କ'ଣ ସେଠି ଖୋଳା ହେଉଛି, ବୁଝୁ ବୁଝୁ ପାଇପ୍ ଲାଇନ୍। ସେମାନେ ବିରୋଧ କରି ତାଙ୍କୁ ଉଠେଇଲେ, କହିଲେ ଆମେ କିଛି ଜାଣିନୁ, କଥା କରିନୁ, ଆମକୁ କ'ଣ ପାଇଁ ଏଠି ବୋରିଂ ହେଉଛି। ତାପରେ ସେମାନେ କିଛି ଦିନ ପରେ ଆମ କତିରେ କିଛି ଲୋକ ପହଞ୍ଚିଲେ ପାଇପ୍ ଲାଇନ୍ କାମ ପାଇଁ। ସେ କହିଲେ ଯେ ଆମେ ତେଲ ପାଇପ୍ ଆମର ତଳେ ଯିବ, ଆମର ହାଇଦ୍ରାବାଦରୁ ପାରାଦ୍ୱୀପ କନେକ୍ସନ୍ ଅଛି, ବହୁତ କାମ ଆମେ କରିଆଇଲୁ, ଆପଣଙ୍କ ଏରିଆ ଏଇଠି ପଡ଼ିଛି। ହେଲା, ଯଦି ପଡ଼ିଛି ମାପଟା ସଠିକ ଦିଆଯାଉ, ଜମି ଚିହ୍ନଟ କରାଯାଉ, କ'ଣ ଆମକୁ ଉଚିତ ଜିନିଷ କରାଯାଉ।
ନା, ମାନସ ରଞ୍ଜନ କର, ଏଠିକାର ଯୁବନେତା ମୁଁ।
ଆଜି କ'ଣ?
ଆଜି ଆଇଓସିଏଲ୍ ଗୋଟେ ପାଇପ୍ ଲାଇନ୍ ଯାଉଛି, ଯେଉଁଟା ପାରାଦ୍ୱୀପରୁ ହାଇଦ୍ରାବାଦ ଯାଉଛି। ସେଇଟା ଆକ୍ଚୁଆଲି ଆମର ଓଡ଼ିଶା ଭିତରେ ସେଇଟା 60 କିଲୋମିଟର ଯିବାର ଅଛି, ଆଉ ଜଗତସିଂହପୁର ଜିଲ୍ଲା ଭିତରେ 60 କିଲୋମିଟର ଯିବାର ଅଛି, ଆଉ ଏଇ ଏରିଆଟା 10 କିଲୋମିଟର ଯିବାର ଥିଲା। କିନ୍ତୁ ଆମେମାନେ ପ୍ରତିରୋଧ କରୁଛୁ କି ତାର ଗୋଟେ ଉଚିତ ମୂଲ୍ୟ ନିର୍ଦ୍ଧାରଣ କରାଯାଇ ନାହିଁ। 7 ମାସ ହେଲାଣି ପ୍ରଶାସନ ଆମକୁ ଭୁଆଁ ବୁଲାଉଛି, ଏଠି ଦୌଡ଼ଉଛି, ସେଠି ଦୌଡ଼ଉଛି, ସବ୍ କଲେକ୍ଟର, ଆଡ଼ିସନାଲ କଲେକ୍ଟର, ତହସିଲଦାର, ବିଡ଼ିଓ ସବୁ ଲେଭେଲରେ ମିଟିଂ କରୁଛନ୍ତି। ଶେଷ ମିଟିଂଟା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସିଙ୍କ ଚାମ୍ବରରେ ଗୋଟେ ମିଟିଂଟା ହେଇଥିଲା, ମାନେ କୁଜଙ୍ଗ ଥାନାରେ ହେଇଥିଲା, ଯେଉଁଠି ସେମାନେ ଆମକୁ ଗୋଟେ ବାର୍ତ୍ତା ଦେଇଥିଲେ କି ପୋଲିସ ମୁନରେ କାମ ଆମେ ଏଇ ଜାଗାରେ କାମ କରିବୁ। ତ ତାର ପ୍ରତିଫଳନ ହେଇଥିଲା କ'ଣ ନା ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ଏଠିକାର ପଞ୍ଚାୟତ ଅଫିସରେ ଆସି ରହିଅଛି। ତ ତାରି ପାଇଁ ଗୋଟେ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ ସହ ଆମେ ଆୟୋଜନ କରିଥିଲୁ। ସରକାରଙ୍କୁ ଜଣାଇବାକୁ ଚାହୁଁଛୁ କି ଆମେ ବି ଚୁପ୍ ବସିନୁ, ଆମେ ଆମର ନ୍ୟାୟ ପାଇଁ ଯେତେ ଯେତେ ଯାହା ଲାଗିବ ଆମେ କରିବୁ।